ବୁଧବାର ଦ୍ୱିପହରେ 2 ବଜେ ସମୟକେ ସ୍ୱଚ୍ଛ ସାଥୀମାନେ ବରଗଡ଼ ପୌରପରିଷଦ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇକରି ଦରମା ପ୍ରଦାନ ଦାବି କରିଛନ୍। ବରଗଡ଼ ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀମାନେ ଗଲା 4 ମାସନୁ ଦରମା ନାଇଁ ପାଇଥିବାର ବିଷୟନେ ଜିଲ୍ଲାପାଳ ଆର୍ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିବାର ବେଲକେ ସମସ୍ୟାର ସମାଧାନ ନାଇଁ ହେବାର୍ନୁ ଏଚ୍ ପୌରପରିଷଦ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇକରି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ସମସ୍ୟା ଜଣାଇଛନ୍। ଗଲା 4 ମାସ ହେଲା ତାହାକର ଦରମା ନାଇଁ ପାଇଥିବାର ବେଲକେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍, ସେଥିର୍ଲାଗି 4 ମାସର ଦରମା ପ୍ରଦାନ ଦାବି କରିଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।